ଓଡ଼ିଆ ପକ୍ଷ ପାଳନ ଅବସରରେ କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଡେଙ୍ଗାପଦର ଗ୍ରାମ ପଞ୍ଚାୟତର ଗାଁ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଡେଙ୍ଗାପଦର ଗ୍ରାମରେ ସମ୍ପୂର୍ଣ୍ଣ ସ୍ୱଚ୍ଛ କରିବା ପାଇଁ ସ୍ୱଚ୍ଛ ଭାରତ ମିଶନ ଜରିଆରେ ସ୍ୱଚ୍ଛତା ଅଭିଯାନକୁ ଆରମ୍ଭ କରିଥିଲେ। କୁକୁଡ଼ାଖଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡାକ୍ତର ପଲ୍ଲବୀ ସ୍ୱାଇଁଙ୍କ ନିର୍ଦ୍ଦେଶକ୍ରମେ ସ୍ଥାନୀୟ ସରପଞ୍ଚ ଲକ୍ଷ୍ମୀ ମହାକୁଡ଼ଙ୍କ ଅଧ୍ୟକ୍ଷତାରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଶାନ୍ତ କୁମାର ବେହେରା, ସରପଞ୍ଚ ପ୍ରତିନିଧି ଶଙ୍କର ମହାକୁଡ଼, ଏଡିଓ ଚନ୍ଦ୍ରଶେଖର ସାହୁ, ଏମବିକେ ତପସ୍ୱିନୀ ଗୌଡ଼, ସିଆରପି ମାନେ ହେଲେ ଆଶାଲତା ସ୍ୱାଇଁ, ସପନ ମଲ୍ଲିକ, ପ୍ରଭାତୀ ସେଠୀ, ସସ୍ମିତା କୁମାରୀ ବେହେରା, ମାମାଲି ସ୍ୱାଇଁ, କସ୍ତୁରୀ କୁମାରୀ ନାୟକ, କିଷାନ ବିଷୋୟୀ କୃଷ୍ଣ ବେହେରାଙ୍କ ସମେତ ବହୁ ସମସ୍ତ ୱାର୍ଡ ମେମ୍ବର, ସମସ୍ତ ସିଆରପି, ଯୁବ ସମାଜସେବୀ ଓ ସମସ୍ତ ସ୍ୱୟଂ ସହାୟକ ମହିଳାମାନେ, ସମସ୍ତ ଅଙ୍ଗନୱାଡି ଦିଦି, ସେମ୍ ମେମ୍ବର ମାନେ, ପମ୍ପ ଡ୍ରାଇଭର, ଝାଡୁଦାର ଆଗାମୀ ଦିନରେ ଗାଁ ଚତୁଃପାର୍ଶ୍ୱ କେମିତି ସଫା ରହିବ ସେଥିପାଇଁ ଏକ ନିଷ୍ପତ୍ତି ନେଇଥିଲେ। ସ୍ୱଚ୍ଛତା ଶପଥ ପାଠ କରିଥିଲେ। ସର୍ବଶେଷରେ ସରପଞ୍ଚ ଶ୍ରୀମତୀ ମହାକୁଡ଼ ସମସ୍ତଙ୍କୁ ଧନ୍ୟବାଦ ଦେଇ ସ୍ୱଚ୍ଛତା ନାରା ଦେଇ ସଭାକୁ ସାଙ୍ଗ କରି। କୁକୁଡ଼ାଖଣ୍ଡି ରୂପୀ କୃଷ୍ଣମୂର୍ତ୍ତି report, live Odisha news update.
ପ୍ରତିବର୍ଷ ଅନ୍ୟୁନ 100 ଘଣ୍ଟା ସମୟ
ଅନ୍ୟୁନ 100 ଘଣ୍ଟା ସମୟ
ସ୍ୱଚ୍ଛତା ପାଇଁ ଖର୍ଚ୍ଚ କରିବି।
ସ୍ୱଚ୍ଛତା ପାଇଁ ଖର୍ଚ୍ଚ କରିବି।
ମୁଁ ନିଜେ ଏଣେ ତେଣେ ଅଳିଆ ପକାଇବି ନାହିଁ।
ମୁଁ ନିଜେ ଏଣେ ତେଣେ ଅଳିଆ ପକାଇବି ନାହିଁ।
କିମ୍ବା ଅନ୍ୟମାନଙ୍କୁ ପକାଇବାକୁ ଦେବି ନାହିଁ।
କିମ୍ବା ଅନ୍ୟମାନଙ୍କୁ ପକାଇବାକୁ ଦେବି ନାହିଁ।
ମୁଁ ନିଜେ ମୋ ପରିବାର
ମୁଁ ନିଜେ ମୋର ପରିବାର
ସ୍ୱସ୍ଥାନ, ଗ୍ରାମ ଏବଂ କର୍ମକ୍ଷେତ୍ରରୁ
ସ୍ୱସ୍ଥାନ, ଗ୍ରାମ ଏବଂ କର୍ମକ୍ଷେତ୍ରରୁ
ସ୍ୱଚ୍ଛତାର ଅଭିଯାନ ଆରମ୍ଭ କରିବି।
ସ୍ୱଚ୍ଛତାର ଅଭିଯାନ ଆରମ୍ଭ କରିବି।
ବିଶ୍ୱର କେତେକ ଦେଶ ସ୍ୱଚ୍ଛତାରେ ଅଗ୍ରଗଣ୍ୟ
ବିଶ୍ୱର କେତେକ ଦେଶ ସ୍ୱଚ୍ଛତାରେ ଅଗ୍ରଗଣ୍ୟ
ହେବାର କାରଣ ସେଠାକାର ନାଗରିକମାନେ ଏଠି ସେଠି
ହେବାର କାରଣ ସେଠାକାର ନାଗରିକମାନେ ଏଠି ସେଠି
ଅଳିଆ ପକାନ୍ତି ନାହିଁ।
ଅଳିଆ ପକାନ୍ତି ନାହିଁ।